ତ ପିଲାମାନେ, ଆଜିର କ୍ଲାସରେ କି ଆମେ ଦେଖିବା ବଂଶାନୁକ୍ରମ ଓ ବିବର୍ତ୍ତନ ଯେଉଁ ବିଷୟଟା ଅଛି, ହେରିଡିଟି ଆଣ୍ଡ ଏଭଲ୍ୟୁସନ୍, ସେଥିରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ବୁଝିଲା? ତ ଇଏ ବିଷୟରେ କି MCQ ବିଷୟରେ କି ଦେଖିବା। ଲାଷ୍ଟ କ୍ଲାସରେ କି ମୁଁ ଦେଖେଇଥିଲି ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା ବିଷୟରେ କି ବହୁତ ଗୁଡ଼ା MCQ ପଢ଼େଇଥିଲି। ସେ ଭିଡ଼ିଓଟା ଅଲରେଡ଼ି ତୁମେମାନେ ଯାଇକି ମୋ ଚ୍ୟାନେଲରେ କି ସର୍ଚ୍ଚ କରିକି ଦେଖିପାରିବ। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲାମାନେ? ମଣିଷ ଡିମ୍ବାଣୁରେ ଅଟୋଜୋମ୍ ସଂଖ୍ୟା କେତେ? ବୁଝିଲା? ମଣିଷ ଯେଉଁ ଡିମ୍ବାଣୁ ଅଛି, ସେଥିରେ ଅଟୋଜୋମ୍ ସଂଖ୍ୟା କେତେ ପିଲାମାନେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଏଇଟା ତୁମେମାନେ ବି ଜାଣିଥିବେ, ୟାର ଆନ୍ସରଟା ହେଉଛି 22 ହେବ। 1 ଆଉ 2 ତ ହେବାର ଚାନ୍ସ ନାହିଁ, ବୁଝିଲା? ତୁମମାନଙ୍କ ଭିତରେ କନଫ୍ୟୁଜନ ହେଇପାରେ 22 ଆଉ 23 ଭିତରେ, କିନ୍ତୁ ଏଇଟା ହେଉଛି ସବୁବେଳେ କ'ଣ ହେବ? 22 ହେବ। ମଣିଷ ଡିମ୍ବାଣୁରେ ଅଟୋଜୋମ୍ର ସଂଖ୍ୟା ହେଉଛି 22ଟା। ତାପରେ ଏବେ ଦେଖିବା ଆମେ କ'ଣ ନମ୍ବର 2ଟା। ତ 2 ନମ୍ବର ପ୍ରଶ୍ନରେ କ'ଣ ଅଛି? ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରେ କେତେ ପ୍ରକାରର ଦୃଶ୍ୟ ରୂପ ମିଳିଥାଏ?
F2 ପିଢ଼ିରେ
ତ ପିଲାମାନେ, ଏଇଟା କ'ଣ ହଉଥିଲା ତୁମର F1 ପିଢ଼ିରେ କି ଯାହା ମିଳୁଥିଲା, ସେଥିରେ କି ପୁଣି ଯଦି ତୁମେ ସଂକରଣ କରାଉଥିଲ, ତ ସେଥିରେ ମିଳୁଥିଲା ହେଉଛି F2 ପିଢ଼ି। ତ ସେଥିରେ ଟୋଟାଲ କ'ଣ ହଉଥିଲା? ସେ କ'ଣ ପଚାରିଛି? କେତେ ପ୍ରକାରର ଦୃଶ୍ୟ ରୂପ ମିଳିଥାଏ। ତ ଏଥିରେ କେତେ ପ୍ରକାରର ଦୃଶ୍ୟ ରୂପ ମିଳିଥାଏ ପିଲାମାନେ? ଚାରି ପ୍ରକାର ଦୃଶ୍ୟ ରୂପ ମିଳିଥାଏ, ଆମେ ଯୋଉ ଦେଖିଥିଲେ, ବୁଝିଲା? ଆନ୍ସର ବୁଝିପାରିଲ ପିଲାମାନେ ତୁମେମାନେ? ତ 2 ନମ୍ବର କି ପ୍ରଶ୍ନର ଆନ୍ସରଟା ହେଲା ହେଉଛି ଡି। ଏବେ ଦେଖିବା ନମ୍ବର 3 ଲେଖି କ'ଣ କହିଛି। କେଉଁ ଦୁଇଟି ଲକ୍ଷଣ ଆର୍କିଓପ୍ଟେରିକ୍ସରେ ଦେଖାଯାଏ? ବୁଝିଲା? କେଉଁ ଦୁଇଟି ଲକ୍ଷଣ ଆର୍କିଓପ୍ଟେରିକ୍ସରେ କି ଦେଖାଯାଏ? ଦେଖ ତ ପିଲାମାନେ, ଇଏ କ୍ଷେତ୍ରରେ କି କ'ଣ ହେଇଛି ତୁମର ଦେଖିବା ଆମେ ତାହେଲେ। ଉଭୟଚର ଓ ସ୍ତନ୍ୟପାୟୀ, ଏଇଟା ହେଇପାରିବ ନାହିଁ, ବୁଝିଲା? ସରୀସୃପ ଓ ସ୍ତନ୍ୟପାୟୀ, ସରୀସୃପ ତ ହେଇପାରିବ ପିଲାମାନେ, କିନ୍ତୁ ସ୍ତନ୍ୟପାୟୀ ଦେଖାଯାଏ ନାହିଁ। ବିହଙ୍ଗ ଓ ସ୍ତନ୍ୟପାୟୀ, ପିଲାମାନେ ଦେଖ, ବିହଙ୍ଗ ବି ଦେଖାଯାଏ, ବାକି ସ୍ତନ୍ୟପାୟୀ ଦେଖାଯାଏ ନାହିଁ। ସରୀସୃପ ଓ ବିହଙ୍ଗ, ସରୀସୃପ ବି ଦେଖାଯାଏ, ବିହଙ୍ଗ ବି ଦେଖାଯାଏ। ତ ପିଲାମାନେ, ତୁମର ଆନ୍ସର ହେଉଛି ଡି ହେବ। 3 ନମ୍ବରଟା ଆନ୍ସର ହେଉଛି ଡି। ଏବେ ଦେଖିବା ପିଲାମାନେ, 4 ନମ୍ବରଟା କ'ଣ ଅଛି। ଅନୁବଂଶ ବିଜ୍ଞାନର ଜନକ କିଏ? ଗ୍ରେଗର ଜହନ ମେଣ୍ଡେଲ, ବୁଝିଲା? ଆନ୍ସର ହେଉଛି 1 ନମ୍ବର ଏଟା। ପିଲାମାନେ, 5 ନମ୍ବର ଦେଖିବା। ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରେ ଗୋଲ ହଳଦିଆ, ଏଇଟା ବୁଝିବା କଥା। ଦେଖ, ଧରାଯାଉ ଆମର କ'ଣ ଅଛି ପିଲାମାନେ? ଗୋଲ ହେଉଛି ରାଉଣ୍ଡ, ଆର୍ ହେଇଗଲା, ବୁଝିଲା? ଆଉ ଗୋଟେ କ'ଣ ହେଲା ତୁମର? ହଳଦିଆ ହେଉଛି ୱାଇ, ବୁଝିପାରୁଛ ନା ନାଇଁ? ଆର୍ ୱାଇ ହେଇଗଲା। ମେଣ୍ଡେଲଙ୍କର ଦୁଇ ସଂକରଣ ପରୀକ୍ଷଣରେ ଗୋଲ ହଳଦିଆ ଆର୍ ଆର୍ ୱାଇ ୱାଇ, ବୁଝିଲା? ଯେମିତିକି ଆର୍ ଆର୍, କାହିଁକିନା ସବୁବେଳେ ହେଉଛି ଯୋଡ଼ାରେ କି ରୁହନ୍ତି, ଆର୍ ଆର୍ ୱାଇ ୱାଇ ହେଲେ ଓ ଖଦଡ଼ା ଶାଗୁଆ, ବୁଝିଲା? ଯୋଉଟା ଗୋଲ ନୁହେଁ ସେଟା ସ୍ମଲ୍ ଆର୍ ସ୍ମଲ୍ ଆର୍, ଶାଗୁଆ ହେଉଛି ପିଲାମାନେ ସ୍ମଲ୍ ୱାଇ ସ୍ମଲ୍ ୱାଇ। ଦେଖ କାହିଁକି? କାହିଁକିନା ଯୋଉ କ୍ୟାପିଟାଲ କରାହେଇଛି ପିଲାମାନେ, ତାର ହେଉଛି ପ୍ରଭାବୀ ଗୁଣ। ଅପ୍ରଭାବୀ ଗୁଣ କିଏ ହବ? ଇଏ ହବ, ବୁଝିପାରୁଛ? ତେଣୁ ପ୍ରଭାବୀ ଗୁଣ, ଯୋଉ ଡୋମିନାଣ୍ଟ ଗୁଣ ଯୋଉଟା ରହିଲା ପିଲାମାନେ, ଦେଖାଯିବ କୋଉଟା? ଆର୍ ଆର୍ ୱାଇ ୱାଇ ଦେଖାଯିବ। ସିଏ କ'ଣ କହିଛି? ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରେ ଗୋଲ ହଳଦିଆ ଆର୍ ଆର୍ ୱାଇ ୱାଇ ଓ ଖଦଡ଼ା ଶାଗୁଆ small r small r small y small y ପୈତୃକ ପିଢ଼ିକୁ ସଂକରଣ କଲେ F2 ପିଢ଼ିରେ ଦେଖ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଓ କ୍ୟାପିଟାଲ ୱାଇ ସ୍ମଲ୍ ୱାଇ କିପରି ଗୁଣ ଧାରଣ କରିବେ? ଏଇଠି ତୁମମାନଙ୍କୁ ଆନ୍ସରଟା ବୁଝି ହେଉଥିବ। କ'ଣ ହେଇଛି ଦେଖ, ମୁଁ ଆଉ ଟିକେ ଛୋଟ କରିଦେଉଛି ତାକୁ। ଦେଖ ତ, ଯୋଉ କ୍ୟାପିଟାଲ ଆର୍ ଅଛି ପିଲାମାନେ, ସେଟା ଆମେ ଗୋଲ ପାଇଁ ଲେଖିଥିଲେ, ବୁଝିଲା? କ୍ୟାପିଟାଲ ୱାଇ କାହା ପାଇଁ ଲେଖିଥିଲେ ପିଲାମାନେ? ହଳଦିଆ ପାଇଁ। ଗୋଲ ପାଇଁ ଲେଖିଥିଲେ ହେଉଛି କ୍ୟାପିଟାଲ ଆର୍, ହଳଦିଆ ପାଇଁ ପିଲାମାନେ ଲେଖିଥିଲେ କ୍ୟାପିଟାଲ ୱାଇ। ଯେହେତୁ ଏଠି କ'ଣ ଅଛି ପିଲାମାନେ? କ୍ୟାପିଟାଲ ଆର୍ ଅଛି ଆଉ କ୍ୟାପିଟାଲ ୱାଇ ଅଛି, ସ୍ମଲ୍ ଆର୍ ସ୍ମଲ୍ ୱାଇ ଏଠି କ'ଣ ହେଇଯିବ ତମର? ରିସେସିଭ କ୍ୟାରେକ୍ଟର ହେଇଯିବ, ଅପ୍ରକଟ ହେଇଯିବ, ସେଗୁଡ଼ା ଦେଖାଯିବେ ନାହିଁ, ବୁଝିଗଲା? କିନ୍ତୁ କ୍ୟାପିଟାଲ ଆର୍ ଆଉ କ୍ୟାପିଟାଲ ୱାଇ ଯୋଉ ଅଛି ଦେଖାଯିବେ। ତ କ୍ୟାପିଟାଲ ଆର୍ କାହା ପାଇଁ? ଗୋଲ, ଆଉ ୱାଇ କାହା ପାଇଁ? ହଳଦିଆ। ତ ଗୋଲ ହଳଦିଆ ହେଉଛି ତୁମମାନଙ୍କର ଆନ୍ସର। ଆନ୍ସର ହେଉଛି ଏ। ବୁଝିଲା ପିଲାମାନେ ଏପର୍ଯ୍ୟନ୍ତ? ଏବେ ଦେଖିବା ପିଲାମାନେ, 6 ନମ୍ବର କି କ'ଣ କହିଛି ଦେଖ। ଯଦି ଡେଙ୍ଗା ଗୁଣ କ୍ୟାପିଟାଲ ଟି ଓ ଗେଡ଼ା ଗୁଣ ସ୍ମଲ୍ ଟି କୁ ସୂଚାଏ, ତେବେ ଶୁଦ୍ଧ ଡେଙ୍ଗା କାହାକୁ କୁହାଯାଏ? ଦେଖ, ଶୁଦ୍ଧ ଯେହେତୁ କହିଛି, ସେଠି କ'ଣ ହବ ପିଲାମାନେ? କେବଳ ହେଉଛି ଡେଙ୍ଗା, କେବଳ ଡେଙ୍ଗା। ତ କ୍ୟାପିଟାଲ ଟି ଯଦି ଦେଇଛି ପିଲାମାନେ ହେଉଛି ଡେଙ୍ଗା ଗୁଣକୁ, ତ ଡେଙ୍ଗା କ'ଣ ହବ? କ୍ୟାପିଟାଲ ଟି କ୍ୟାପିଟାଲ ଟି, ବୁଝିଲା? ଏଇଟା ହେଉଛି ଆନ୍ସର। ଏଇଟା ଶୁଦ୍ଧ ହେଇପାରିବ ନାହିଁ, କାହିଁକିନା ଗୋଟେ ସ୍ମଲ୍ ଟି ବି ଅଛି, କ୍ୟାପିଟାଲ ଟି ବି ଅଛି, ଦୁଇଟା ଗୁଣ ସେ ହେଉଛି କ୍ୟାରି କରୁଛି, ହେଲା? ଡେଙ୍ଗା ଗୁଣ ଓ ଗେଡ଼ା ଗୁଣ। ଇଏ ବି ଡେଙ୍ଗା ଗୁଣ, ଗେଡ଼ା ଗୁଣ, କିନ୍ତୁ ଦେଖା ତ ଯାଉଛି ଡେଙ୍ଗା, ବାକି ଗେଡ଼ାର ବି କିଛି ଅଂଶ ରହୁଛି ଏଥିରେ, ଲୁଚିକି ରହୁଛି, ବୁଝିଲା? କିନ୍ତୁ ଏଥିରେ କ'ଣ ଅଛି? କେବଳ ହେଉଛି ଡେଙ୍ଗା। ତ ଶୁଦ୍ଧ ଗେଡ଼ା କହିଲେ ପିଲାମାନେ ସ୍ମଲ୍ ଟି ସ୍ମଲ୍ ଟି। କ୍ଲିୟର ହେଇପାରିଲେ ଏପର୍ଯ୍ୟନ୍ତ? ତ ଏବେ ଆମେ କ'ଣ ଦେଖିବା ପିଲାମାନେ, 7 ନମ୍ବର କି କ'ଣ କହିଛି ଦେଖ। ଦ ଅରିଜିନ୍ ଅଫ୍ ସ୍ପେସିସ୍, ବୁଝିଲା? ଅରିଜିନ୍ ଅଫ୍ ସ୍ପେସିସ୍ ପିଲାମାନେ ଲେଖକଙ୍କ ନାମ କ'ଣ? ଡାରୱିନ୍। ଆମେ ଜାଣିଛେ ଚାର୍ଲସ ଡାରୱିନ୍, ବୁଝିଲା? ଡାରୱିନ୍ ହେଉଛନ୍ତି କ'ଣ ପିଲାମାନେ? ଦ ଅରିଜିନ୍ ଅଫ୍ ସ୍ପେସିସ୍ର କି ଲେଖକ। କ୍ଲିୟର ହେଇପାରିଲ? ତୁମ ବହିରେ କି ଭଲ କି ଲେଖିକି ଦେଇଛି ତାଙ୍କ ବିଷୟରେ, ଦେଖିବ ତୁମେମାନେ ଯାଇକି। ତାପରେ ଦେଖିବା ପିଲାମାନେ, 8 ନମ୍ବର କ'ଣ କହିଛି ଦେଖ। କେଉଁ ଉକ୍ତିଟି ସତ୍ୟ? ବୁଝିଲା? ଏଇ ପ୍ରକାର ଯେତେବେଳେ ପ୍ରଶ୍ନ ଦେଇଥିବ, ତୁମେମାନେ ଫାଷ୍ଟ ଦେଖିବ ଯେ କେଉଁ ଗୁଡ଼ା ମିଥ୍ୟା। ତୃଣଭୋଜୀଙ୍କ ଠାରେ ଆପେଣ୍ଡିକ୍ସ ନଥାଏ, ତାଙ୍କ ପାଖରେ ଥାଏ, ତ ସେଥିପାଇଁ କ'ଣ ହେବ? ଏଇଟା ହେଉଛି ମିଥ୍ୟା। ବାଘ ଓ ସିଂହଙ୍କର ଆପେଣ୍ଡିକ୍ସ ନଥାଏ, ତାଙ୍କ ପାଖରେ ପିଲାମାନେ ନଥାଏ, ସେଥିପାଇଁ ହେଉଛି ଏଇଟା ହେଉଛି ସତ୍ୟ। ବାଘ ଓ ସିଂହଙ୍କ ଠାରେ ଆପେଣ୍ଡିକ୍ସ ନଥାଏ। ଆଉ ଦେଖିଥିବା ଦୁଇଟା ବି କ'ଣ ଦେଇଛି। ମନୁଷ୍ୟର ଆପେଣ୍ଡିକ୍ସ ଆଦୌ ନଥାଏ, ମନୁଷ୍ୟର ପିଲାମାନେ ଥାଏ, ତ ଏଇଟା ବି ଭୁଲ ହେଇଗଲା।
ତୃଣଭୋଜୀ ଓ ମନୁଷ୍ୟଙ୍କର ଆପେଣ୍ଡିକ୍ସ ନଥାଏ, ଏଇଟା ବି ଭୁଲ। ତ ଆମର ଆନ୍ସର ହେଲା ହେଉଛି 8 ନମ୍ବର ବି। ବୁଝିଲା? 8 ନମ୍ବର ହେଉଛି ଆନ୍ସର ଆମର ହେଲା ବି। ଦେଖ, କ୍ୱେଶ୍ଚନ ନମ୍ବର 9ରେ କି କ'ଣ କହିଛି ପିଲାମାନେ? କେଉଁଟି ସମଜାତ ଅଙ୍ଗ ନୁହେଁ? ବୁଝିଲା? ସମଜାତ ଅଙ୍ଗ ନୁହେଁ। ତ ସମଜାତ ଅଙ୍ଗ ବିଷୟରେ ତୁମ ବହିରେ କି କ'ଣ କହିଛି ପିଲାମାନେ? ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ମଧ୍ୟରେ ବାଦୁଡ଼ିର ଡେଣା, ପକ୍ଷୀର ଡେଣା, ସିଲ୍ ଓ ତିମି ଆଦି ଜଳଚର ପ୍ରାଣୀମାନଙ୍କର ପହଁରିବା ପାଇଁ ବ୍ୟବହୃତ ପକ୍ଷ। ବୁଝିଲା? ଦେଖ, ବାଦୁଡ଼ିର ଡେଣା ଓ ତିମିର ପକ୍ଷ, ତାହେଲେ ହେଇଗଲା ଏଇଟା ହେଉଛି କ'ଣ? ସମଜାତ ଅଙ୍ଗ। କାହିଁକି ଏମାନଙ୍କୁ ପିଲାମାନେ ସମଜାତ ଅଙ୍ଗ କୁହାଯାଏ? କାହିଁକିନା ସେମାନଙ୍କର ଉଦ୍ଭବ, ମାନେ ତାଙ୍କର ଯେଉଁ ସୃଷ୍ଟିର କି ପ୍ରଣାଳୀଟା ଓ ବିକାଶ କ୍ରମ ସମାନ। ଏମାନଙ୍କର ବିକାଶ ବି ସମାନ ହୁଏ, ଉଦ୍ଭବନ ବି ସମାନ ହୁଏ, ବା ଉଦ୍ଭବ ଯେଉଁଟା ହୁଏ ପିଲାମାନେ, ତାର ସୃଷ୍ଟିଟା ହେଉଛି ସମାନ ହୁଏ। ସେଥିପାଇଁ କ'ଣ କୁହାଯାଏ ଏହାକୁ? ସମଜାତ ଅଙ୍ଗ। କିନ୍ତୁ କ'ଣ ହେଇଛି ପିଲାମାନେ? କିଏ ନୁହେଁ ବୋଲି କହିଛି। ବାଦୁଡ଼ିର ଡେଣା ଓ ତିମିର ପକ୍ଷ ପିଲାମାନେ ସମଜାତ ଅଙ୍ଗ। ଘୋଡ଼ାର ଗୋଡ଼ ଓ ମନୁଷ୍ୟର ହାତ, ଇଏ ବି ସମଜାତ ଅଙ୍ଗ। ବୁଝିଲା? ମଶାର ଡେଣା ଓ ବାଦୁଡ଼ିର ଡେଣା ପିଲାମାନେ ଇଏ ସମଜାତ ଅଙ୍ଗ ନୁହେଁ, କାରଣ ମଶାର ଡେଣା ଅଲଗା ଜିନିଷ, ବାଦୁଡ଼ିର ଡେଣା ଅଲଗା। ବୁଝିଲା? ତାପରେ କଖାରୁ ଗଛର ଆକର୍ଷି ଓ କାଗଜ ଫୁଲ ଗଛର କଣ୍ଟା, ଏମାନେ ବି ପିଲାମାନେ ସମଜାତ ଅଙ୍ଗ। ବୁଝିଲା? ତାହେଲେ କିଏ ହେଲାନି? ମଶାର ଡେଣା ଓ ବାଦୁଡ଼ିର ଡେଣା। ବୁଝିଲା? ନେକ୍ସଟ ପିଲାମାନେ ଦେଖ, କାହାର ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ ହେଲା? ମାନେ କେଉଁ ଜୀବର କି ଏଇଥିରେ ହେଉଛି ଆପେଣ୍ଡିକ୍ସଟା ଗୋଟେ ଅବଶେଷାଙ୍ଗ? ଦେଖିବା ଆମେ ଏବେ କାହାର।
ଅବଶେଷାଙ୍ଗ ମାନେ କ'ଣ? ଯେ ସେଟାର କିଛି କାର୍ଯ୍ୟ ନାହିଁ ଆମ ଶରୀରରେ, ବୁଝିପାରୁଛ ନା ନାଇଁ?
ତ ପ୍ରଥମ ଅପସନରେ ଦେଇଛି ପିଲାମାନେ ହରିଣ। ତ ଏଇଟା ହେଉଛି ଭୁଲ ହବ, ଅବଶେଷାଙ୍ଗ ନୁହଁ ସେଟା। ମଣିଷର ପିଲାମାନେ ହେଉଛି ଆପେଣ୍ଡିକ୍ସଟା ହେଉଛି ଗୋଟେ ଅବଶେଷାଙ୍ଗ। ତାପରେ ବାଘର ନୁହେଁ, ସିଂହର ବି ନୁହେଁ। ତ ତେଣୁ କ'ଣ ହେଲା? କାହାର ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ ହେଲା ହେଉଛି ମନୁଷ୍ୟର। ତ ପିଲାମାନେ, ଏବେ ଆମେ ଦେଖିବା ହେଉଛି 11 ନମ୍ବର, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ଲାମାର୍କ କରିଥିଲେ ପିଲାମାନେ। ଆନ୍ସରଟା ଡାଇରେକ୍ଟ ଆନ୍ସର, ତ କିଛି ବୁଝିବାର ହିଁ ନାହିଁ। ଏବେ ଆମେ ଦେଖିବା 12 ନମ୍ବର, କନ୍ୟା ସନ୍ତାନ ଜନ୍ମ ନେବା ପାଇଁ ଶୁକ୍ରାଣୁର କେଉଁ ଗୁଣସୂତ୍ର ଦାୟୀ? ଯେଉଁ କନ୍ୟା ସନ୍ତାନ ହେବା ପାଇଁ ବା ଝିଅଟେ ହେବା ପାଇଁ ଶୁକ୍ରାଣୁର କି କେଉଁ ଗୁଣସୂତ୍ର ଦାୟୀ? ଶୁକ୍ରାଣୁ, ଡିମ୍ବାଣୁ ଆମେ ଜାଣିଛେ ଦୁଇଟା ମିଶିଲେ ହେବ ପିଲାମାନେ। ତ ଆମେ ଏବେ କ'ଣ ଜାଣିବା କି କେଉଁ ଗୁଣସୂତ୍ରଟା ହେଉଛି ଦାୟୀ? ଏଇଠି କ'ଣ ହେବ ପିଲାମାନେ? ଏକ୍ସଟା ହେଉଛି ଦାୟୀ ହେବ। ବୁଝିଲା? ଯେଉଁ କହିବା ହେଉଛି କନ୍ୟା ସନ୍ତାନ ଜନ୍ମ ନେବା ପାଇଁ ଶୁକ୍ରାଣୁର କେଉଁ ଗୁଣସୂତ୍ର ଦାୟୀ, ସେ ହେଉଛି ଏକ୍ସ। ବୁଝିପାରୁଛ ନା ନାହିଁ? 12 ନମ୍ବରଟା ତାହେଲେ ହେଇଗଲା, ଆନ୍ସର ହେଉଛି ଏ। ଏବେ ଦେଖ ପିଲାମାନେ, 13 ନମ୍ବର କ'ଣ ଅଛି? ମେଣ୍ଡେଲ ତାଙ୍କର ସଂକରଣ ପରୀକ୍ଷାରେ କେତେ ଯୋଡ଼ା ବିକଳ୍ପୀ କାରକ ବାଛିଥିଲେ? ଦେଖ, ୟା ବିଷୟରେ ତୁମମାନଙ୍କୁ ମୁଁ ଭଲ କି ପଢ଼େଇଛି ଯେ ମେଣ୍ଡେଲ ତାଙ୍କର ସଂକରଣ ପରୀକ୍ଷାରେ କେତେ ଯୋଡ଼ା ବିକଳ୍ପୀ କାରକ ବାଛିଥିଲେ। ଟୋଟାଲ ହେଉଛି 7 ଯୋଡ଼ା। ସେ 7ଟା ଯୋଡ଼ା ବି ତୁମମାନଙ୍କୁ ମୁଁ ଟେବୁଲ କରିକି ଭଲକି ଦେଖେଇଛି, ଦେଖିବ ତୁମେମାନେ ଯାଇକି। ଏବେ ଦେଖିବା ପିଲାମାନେ, 14 ନମ୍ବର କ'ଣ କହିଛି। ଦେଖ, ମଟର ଗଛର କଅଁଳିଆ ଛୁଇଁର କି ରଙ୍ଗ ଗୁଣରେ କେଉଁଟି ପ୍ରଭାବୀ କାରକ? ପ୍ରଭାବୀ କାରକ କୋଉଟା ପିଲାମାନେ? ଯୋଉଟା ଦେଖାଯାଏ। ଯେତେବେଳେ କଅଁଳିଆ ଥାଏ ତ ପିଲାମାନେ କେଉଁ ପ୍ରକାର ଦେଖାଯାଏ? ଶାଗୁଆ ଦେଖାଯାଏ। ତ ପ୍ରଭାବୀ କାରକ ତୁମର କ'ଣ ହେଲା ହେଉଛି ଶାଗୁଆ। ମେଣ୍ଡେଲଙ୍କର ବଂଶାନୁକ୍ରମ ସମ୍ପର୍କରେ ଦେଖ, ଚାରିଟା କଥା ଦେଇଛି ଏଇଠି। ବୁଝିଲା? ସେ ବଂଶାନୁକ୍ରମ ସମ୍ପର୍କରେ କି କ'ଣ କରିଛି? ଚାରିଟା କଥା ଦେଇଛି। ତ ସେଥିରୁ ଆମକୁ ଦେଖିବାର ଅଛି କୋଉଟା ଠିକ୍। ଦୁଇଟି ନୀତି ଦୁଇଟି ନିୟମ ଭୁଲ। କାହିଁକି? ଆମେ ଜାଣିଛେ ଟୋଟାଲ ହେଉଛି ଦୁଇଟି ନୀତି ଦେଇଛନ୍ତି, ଗୋଟେ ନିୟମ ଦେଇଛନ୍ତି। ସେଟା କୋଉଠି ଅଛି ପିଲାମାନେ? ସିରେ କି ଅଛି, ଦୁଇଟି ନୀତି ଗୋଟେ ନିୟମ। ସେ ଯେଉଁ ଦୁଇଟି ନୀତି ଗୋଟେ ନିୟମ ଅଛି ପିଲାମାନେ, କ'ଣ କ'ଣ ଅଛି? ଏକ ଗୁଣ ନୀତି ହେଲା ପ୍ରଥମ ନୀତି, ଦ୍ୱିତୀୟ ନୀତି ହେଉଛି ପ୍ରଭାବୀ ଗୁଣ ନୀତି। ବୁଝିଲା? ଏକ ଗୁଣ ନୀତି ପ୍ରଥମ ନୀତିଟା ହେଇଗଲା, ଦ୍ୱିତୀୟଟା ହେଉଛି ପିଲାମାନେ କ'ଣ ହେଲା? ପ୍ରଭାବୀ ଗୁଣ ନୀତି, ତୃତୀୟଟା ହେଉଛି ପୃଥକୀକରଣ ନିୟମ। ଦେଖ, ତାପରେ ଦେଖିବା 16 ନମ୍ବର କି କ'ଣ ଦେଇଛି। ଡିମ୍ବାଣୁ ସହ କେଉଁ ଗୁଣସୂତ୍ର ଥିବା ଶୁକ୍ରାଣୁର ମିଳନ ହେଲେ ପୁତ୍ର ସନ୍ତାନ ଜାତ ହୁଏ? ସେତେବେଳେ ଝିଅ କଥା କହିଥିଲି, ସେଥିପାଇଁ କ'ଣ ଥିଲା ପିଲାମାନେ? ଏକ୍ସ ଥିଲା। ଏବେ ଆମେ କ'ଣ ଦେଖିବା? ପୁତ୍ର କଥା କହିଛି 16 ନମ୍ବରରେ କି। ବୁଝିଲା? ସେଥିପାଇଁ କ'ଣ ହବ ପିଲାମାନେ? ତୁମର ୱାଇ ହବ। ୱାଇ କାରକଟା ସବୁବେଳେ ହେଉଛି ପୁଅ ପାଇଁ, ଏକ୍ସଟା ହେଉଛି ଝିଅ ପାଇଁ। କ୍ଲିୟର ହେଇପାରିଲ ତୁମେମାନେ? 17 ନମ୍ବରରେ କ'ଣ କହିଛି ପିଲାମାନେ? ସନ୍ତାନଙ୍କର କି ଲିଙ୍ଗ ପାଇଁ କିଏ ଦାୟୀ? ବୁଝିଲା? କେହି ଦାୟୀ ନୁହନ୍ତି, ଏଇଟା ଭୁଲ। କାହିଁକିନା ଏଟା ପିତାଙ୍କର ଶୁକ୍ରାଣୁ ହବ ହେଉଛି ଠିକ୍, ଆଉ ଯାହା ଦେଇଛି ତୁମମାନଙ୍କର ସବୁ ଭୁଲ ହବ। ଏ ଦୁଇଟା କଥା କେବେ ବି ହେଇପାରିବନି। ଯେହେତୁ ହେଉଛି କହିଛି ସନ୍ତାନର କି ଲିଙ୍ଗ ପାଇଁ କିଏ ଦାୟୀ କହିଛି, ତ ସେଟା କ'ଣ ହବ? ପିତାଙ୍କର ଶୁକ୍ରାଣୁ। ବୁଝିଲା? 17 ନମ୍ବର ହେଉଛି ତାହେଲେ କ'ଣ ହେଲା? ଡି ଆନ୍ସର ହବ। ତ ଏବେ 18 ନମ୍ବର କି କ'ଣ ଦେଇଛି ଦେଖ। ପ୍ରାୟ 230 କୋଟି ବର୍ଷ ପୂର୍ବେ ମେସୋଜୋଇକ ମହାଯୁଗରେ କି କେଉଁ ବିଶାଳକାୟ ଜୀବ ପୃଥିବୀରେ ରାଜୁତି କରୁଥିଲା? ପିଲାମାନେ, ଏଇଟା ତୁମେମାନେ ଜାଣିଥିବ, କାହିଁକିନା 18 ନମ୍ବରଟା ହେଉଛି ବହୁତ ବହୁତ ହି ଇଣ୍ଟରେଷ୍ଟିଂ କଥା। ଡାଇନୋସର ବିଷୟରେ ସମସ୍ତଙ୍କର ନଲେଜ ଥିବ ପିଲାମାନେ। ଯେହେତୁ କହିଛି କ'ଣ, ବିଶାଳକାୟ ଜୀବ ପୃଥିବୀରେ ରାଜୁତି କରୁଥିଲା, କିଏ ପିଲାମାନେ? ଡାଇନୋସର। ବୁଝିଲା? ଏମାନଙ୍କର ବି କଥା ତୁମେମାନେ ଶୁଣିଥିବ, ବୃହତ୍କାୟ ପାଣ୍ଡା ହେଇଗଲା, ମାମତ ହେଇଗଲା ପିଲାମାନେ, ଆନାକୋଣ୍ଡା ହେଇଗଲା। ବୁଝିଲା? କିନ୍ତୁ କ'ଣ ହେଇଛି? ପ୍ରାୟ 230 କୋଟି ବର୍ଷ ପୂର୍ବେ ମେସୋଜୋଇକ ମହାଯୁଗରେ କି କେଉଁ ବିଶାଳକାୟ ଜୀବ ପୃଥିବୀରେ ରାଜୁତି କରୁଥିଲା? କ'ଣ ହେଲା ପିଲାମାନେ? ଡାଇନୋସର। ନେକ୍ସଟ ଦେଖ ପିଲାମାନେ, 19 ନମ୍ବର କି କ'ଣ କହିଛି ପିଲାମାନେ? ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଅନୁସାରେ ଜାତିର ଉଦ୍ଭାବନରେ ନିମ୍ନସ୍ଥ କେଉଁଟିର ଅବଦାନ ମହତ୍ୱପୂର୍ଣ୍ଣ ନୁହେଁ? ବିଭେଦାୟନ ପିଲାମାନେ ହେଉଛି ମହତ୍ୱପୂର୍ଣ୍ଣ, ଚୟନ ବି ମହତ୍ୱପୂର୍ଣ୍ଣ, ଅନ୍ତରଣ ବି ଅଛି ପିଲାମାନେ। ତ ବଂଶଗତି ଯେଉଁ ଅଛି ସେଇଟା ହେଉଛି ମହତ୍ୱପୂର୍ଣ୍ଣ ନୁହେଁ। ବୁଝିଲା? 19 ନମ୍ବର ହେଲା ହେଉଛି ଆନ୍ସର ଡି।
ତ ଏବେ 20 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ଆଧୁନିକ ମାନବର ବୈଜ୍ଞାନିକ ନାମ କ'ଣ? ହୋମୋସେପିଏନ୍। ବୁଝିଲା ପିଲାମାନେ? ଆନ୍ସର ହେଉଛି ସି ହବ। 20 ନମ୍ବର କି ଆନ୍ସର ହେଉଛି ତୁମର ସି ହେଇଗଲା, ହୋମୋସେପିଏନ୍। ତାପରେ ଦେଖିବା, ବିକଳ୍ପ କାରକ ସଂଖ୍ୟା ଏନ୍ ହେଲା ବେଳେ ଜିନି ଅନୁପାତ କେତେ ହେବ ପିଲାମାନେ? 1:2:1 ତ ଏଟା ନର୍ମାଲ ହେଉଥିଲା, F2ରେ କି ଏଇଟା ହେଉଥିଲା ଜିନି ଅନୁପାତ। କିନ୍ତୁ କ'ଣ କହିଛି? ବିକଳ୍ପ କାରକ ସଂଖ୍ୟା ଯେତେବେଳେ ଏନ୍ ହେଇଛି ତ କ'ଣ ହେବ? 1:2:1 to the power n। ଏଇଟା ହେଉଛି ଆନ୍ସର ହେଉଛି ତୁମର ଡି। ବୁଝିଲା? ମେଣ୍ଡେଲ ତାଙ୍କର ବଂଶାନୁକ୍ରମ ପରୀକ୍ଷା କେଉଁ ଗଛରେ କରୁଥିଲେ? ଆଖୁ ଗଛ, ମଟର ଗଛ, ବୁଟ ଗଛ, ଧାନ ଗଛ। ମଟର ଗଛ। ବୁଝିଲା ନା ନାହିଁ? ଜିନ୍ର ନାମକରଣ କିଏ କରିଥିଲେ? ତ କିଏ ହେଲେ ତାହେଲେ? ଜୋହାନସେନ୍। ବୁଝିଲା? ତ ଏବେ ଦେଖ ପିଲାମାନେ, କ'ଣ କହିଛି? ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷା କେତୋଟି ବିକଳ୍ପ କାରକକୁ ନେଇକି ହୋଇଥାଏ? ଏକ ଯୋଡ଼ା ବୋଲି ଆମେ ଜାଣିଛେ, କିନ୍ତୁ କ'ଣ କହିଛି ପିଲାମାନେ? କେତୋଟି, କେତେ ଯୋଡ଼ା କହିଛି କି? କହିନାହିଁ। କେତୋଟି କହିଛି ତ କ'ଣ ହବ ପିଲାମାନେ? ଦୁଇଟି। କେତେ ଯୋଡ଼ା କହିଥିଲେ କ'ଣ ହେଇଥାନ୍ତା ପିଲାମାନେ? ଏକ ଯୋଡ଼ା ହେଇଥାନ୍ତା। ତେଣୁ ଆମର ଆନ୍ସର ହେଲା କ'ଣ? ଦୁଇଟି। ତ କ'ଣ ହେଲା ପିଲାମାନେ ତାହେଲେ? ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷା ଦୁଇଟି ବିକଳ୍ପ କାରକକୁ ନେଇକି ହେଇଥାଏ। ତ ଏବେ କ'ଣ ଦେଖିବା ପିଲାମାନେ? 25 ନମ୍ବର, ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦର ପ୍ରଚଳନ କିଏ କରିଥିଲେ? ଜୋହାନସେନ୍। ବୁଝିଲା? ଏବେ ଦେଖ ପିଲାମାନେ, କ'ଣ ହେଇଛି। 26 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ଗୋଟିଏ ଶୁଦ୍ଧ ଡେଙ୍ଗା ଓ ଶୁଦ୍ଧ ଗେଡ଼ା ଗଛ ମଧ୍ୟରେ କୃତ୍ରିମ ସଂକରଣ କରାଗଲେ ମେଣ୍ଡେଲ F1 ପିଢ଼ିରେ କେଉଁ ଗଛ ଦେଖିବାକୁ ପାଇଥିଲେ? ପିଲାମାନେ, ଏଇଟା ବୁଝିବା ପାଇଁ ତୁମେମାନେ ଚେଷ୍ଟା କର। ଗୋଟେ ଶୁଦ୍ଧ ଡେଙ୍ଗା କ'ଣ ହେଲା ପିଲାମାନେ? କ୍ୟାପିଟାଲ ଟି କ୍ୟାପିଟାଲ ଟି। ଶୁଦ୍ଧ ଗେଡ଼ା ସ୍ମଲ୍ ଟି ସ୍ମଲ୍ ଟି। ୟାକୁ ଯଦି ସେ କ'ଣ କଲେ, କୃତ୍ରିମ ସଂକରଣ କରାଇଲେ, ତାର F1 ପିଢ଼ିରେ କ'ଣ ଦେଖାଯିବ ପିଲାମାନେ ତୁମକୁ? କାହିଁକିନା ଇଏ କ'ଣ ହବ? କ୍ୟାପିଟାଲ ଟି ସ୍ମଲ୍ ଟି ମିଶିଲା ଥରେ, ବୁଝିଲା? ତାପରେ କ'ଣ ହବ? ସେଇ କ୍ୟାପିଟାଲ ଟି ସ୍ମଲ୍ ଟି ସେଇ ପ୍ରକାର ହବ। ପୁଣି କ'ଣ ହବ? Capital T small t, capital T small t। ତ ଟୋଟାଲ ତାକୁ କ'ଣ ଦେଖାଗଲା ତାହେଲେ? ଏଇ ପ୍ରକାର ସବୁ ଜିନିଷ ଗୁଡ଼ା ଏଗୁଡ଼ା କ'ଣ ଦେଖ, ଶୁଦ୍ଧ ଗେଡ଼ା ମାନେ କ'ଣ? ସ୍ମଲ୍ ଟି ସ୍ମଲ୍ ଟି ଥିବ, ସେଇଟା ଅଛି କି? ଆସୁନାହିଁ। ଆଉ ଗୋଟେ କ'ଣ? ଶୁଦ୍ଧ ଡେଙ୍ଗା ମାନେ କ'ଣ? କ୍ୟାପିଟାଲ ଟି କ୍ୟାପିଟାଲ ଟି ଆସୁଛି କି? ଆସିବନି ସେ ପ୍ରକାରର। ପୁଣି କ'ଣ ପିଲାମାନେ? ଗେଡ଼ା ଓ ଡେଙ୍ଗା, ଡେଙ୍ଗା ଓ ଗେଡ଼ା ଆସିବ କି? ଆସିବନି। କେବଳ କ'ଣ ଦେଖାଯିବ ତୁମର? ଡେଙ୍ଗା ଦେଖାଯିବେ। ବୁଝିଲା? ତ 26 ନମ୍ବର ଆନ୍ସର ହେଉଛି ହେଲା ବି। 27 ନମ୍ବରରେ କ'ଣ କହିଛି ପିଲାମାନେ? ପୃଥିବୀରେ ଜୀବନ ଅଜୈବିକ ପଦାର୍ଥରୁ କି ସୃଷ୍ଟି ହେଇଛି, ଏ କଥାଟା କିଏ ଦେଇଥିଲେ ବା ଇଏ ମତ କିଏ ଉପସ୍ଥାପନା କରିଥିଲେ? ଦେଖ, ଇଏ କହିବାର କଥାଟା ହେଉଛି କ'ଣ? ପୃଥିବୀରେ ଯେଉଁ ଜୀବନଟା ଅଛି ପିଲାମାନେ, ସିଏ କ'ଣ ପିଲାମାନେ? ଅଜୈବିକ ପଦାର୍ଥରୁ କି ସୃଷ୍ଟି ହେଇଛି। ବୁଝିଲା? ଜୈବିକ ମାନେ କୌଣସି ଜୀବର କି ସୃଷ୍ଟି ହେଇନାହିଁ, ସେ ହେଉଛି ଅଜୈବିକ ପଦାର୍ଥରୁ କି ସୃଷ୍ଟି ହେଇଛି। ଇଏ ମତଟା ହେଉଛି କିଏ ଦେଇଥିଲେ? AI ଓପାରିନ୍ କହିଥିଲେ ଓ JBS ହଲଡେନ୍ କହିଥିଲେ। ବୁଝିଲା? ଏ ଦୁଇ ଜଣ କ'ଣ କହିଥିଲେ ପିଲାମାନେ ଯେ ପୃଥିବୀରେ ଯେଉଁ ଜୀବନ ଅଛି ସେଟା ଅଜୈବିକ ପଦାର୍ଥରୁ କି ସୃଷ୍ଟି। କିଏ କିଏ ପିଲାମାନେ ହେଲେ ତାହେଲେ? AI ଓପାରିନ୍ ଓ JBS ହଲଡେନ୍। ତାପରେ ଦେଖ ପିଲାମାନେ, ଏକ F1 ପିଢ଼ି ଡେଙ୍ଗା ଗଛରେ ସ୍ୱପରାଗଣ ପରେ F2 ପିଢ଼ିରେ ଉପୁଜୁଥିବା ଡେଙ୍ଗା ଓ ଗେଡ଼ାର ଅନୁପାତ କେତେ ପିଲାମାନେ? 3:1। 28 ନମ୍ବର କେତେ ହେଲା ତାହେଲେ? ଆନ୍ସର ହେଉଛି ସି, 3:1। ଆମେ ଦେଖିଥିଲେ ସେଇଟା, କାହିଁକିନା ତିନିଟା ଡେଙ୍ଗା ହେଲା ବେଳେ ଗୋଟିଏ ହେଉଛି ଗେଡ଼ା ହେଉଥିଲା। ଏବେ କ'ଣ ଦେଖିବା ପିଲାମାନେ? 29 ନମ୍ବରଟା କ'ଣ କହିଛି ଦେଖ, ବାଦୁଡ଼ିର ଡେଣା ଓ ବିରାଡ଼ିର ପଞ୍ଝା ମଧ୍ୟରେ କ'ଣ ସମ୍ପର୍କ ଅଛି? ବାଦୁଡ଼ିର ଡେଣା ଓ ବିରାଡ଼ିର ପଞ୍ଝା ମଧ୍ୟରେ ଦେଖ, ଅବଶେଷାଙ୍ଗ କ'ଣ ପିଲାମାନେ? ସେ ହେଉଛି ସେଟା ଭେଷ୍ଟିଜିଆଲ, ମାନେ କିଛି ଆବଶ୍ୟକ ନାହିଁ ଯେଉଁ ଅଙ୍ଗଟା ହେଉଛି ଆମ ଶରୀର ପାଇଁ, ଯେମିତିକି ଆପେଣ୍ଡିସାଇଟ୍ ହେଲା ଆମ ଶରୀର ପାଇଁ। ସମଜାତ ଅଙ୍ଗ ପିଲାମାନେ, ଏଇଟା ସମଜାତ ଅଙ୍ଗ କାହିଁକି? ଏମାନଙ୍କର ସୃଷ୍ଟି ଓ ବିକାଶ ଏକା ପ୍ରକାର ହେଇଥାଏ, ବାଦୁଡ଼ିର ଡେଣା ଓ ବିରାଡ଼ିର ପଞ୍ଝା। ତ ସେଥିପାଇଁ କ'ଣ ହେଲା? ଏମାନଙ୍କ ମଧ୍ୟରେ ସମ୍ପର୍କ ହେଉଛି ସମଜାତ ଅଙ୍ଗ। ବୁଝିଲା? ତ ଏବେ ଦେଖିବା ଆମେ 30 ନମ୍ବର କି କ'ଣ କହିଛି। ତ ମନୁଷ୍ୟ ଗୋଟିଏ ଜୀବକୋଷରେ ମୋଟ ଅଟୋଜୋମ ସଂଖ୍ୟା କେତେ? ଦେଖ, ଗୋଟିଏ ଜୀବକୋଷରେ କି ମୋଟ ଅଟୋଜୋମ ସଂଖ୍ୟା କେତେ ପିଲାମାନେ? ତ ଇଏ କ'ଣ ଥାଏ? 22 ଯୋଡ଼ା ବୋଲି କହନ୍ତି ୟାକୁ। ବୁଝିଲା? ତ 22 ଯୋଡ଼ା ମାନେ ପିଲାମାନେ କେତେ? 44। 22 ଇଣ୍ଟୁ 2 ଯେ କେତେ ପିଲାମାନେ? 44। ତ ଆମର କ'ଣ ହେଲା ତାହେଲେ? ମନୁଷ୍ୟର ଗୋଟିଏ ଜୀବକୋଷରେ କି ମୋଟ ଅଟୋଜୋମ ସଂଖ୍ୟା କେତେ? 44। ତ ଏଇଟା ଗୋଟେ ଛାଡ଼ି ଦେଇଗଲେ ଆମେ। 44 ପ୍ଲସ୍ XY ପୁଅ ହେଲେ ଝିଅ କାହାକୁ କୁହାଯିବ? 44 ପ୍ଲସ୍ ହେଲା XY ହେଲା ପିଲାମାନେ ପୁଅ। ଝିଅ ହେବା ପାଇଁ କ'ଣ ହେବା ଦରକାର ପିଲାମାନେ? ଏଟା XX ହେବା ଦରକାର। ତ ଦେଖ, ଯେହେତୁ ଆମେ କ'ଣ ଜାଣିଲେ କି 44 ଯୁକ୍ତ XY ହେଉଛି ପୁଅ ହେଲା, ତ ଝିଅ ହେବ କ'ଣ ପିଲାମାନେ? 44 ଯୁକ୍ତ XX। ବୁଝିଲା? ତ ଏବେ ଆମେ ଜାଣିଲେ କ'ଣ? 31 ନମ୍ବର ବି ସରିଗଲା। ତ ଏବେ କ'ଣ 32 ନମ୍ବର ଦେଖିବା। 1859 ମସିହାରେ ଡାରୁଇନଙ୍କର ପ୍ରକାଶିତ ବହିର ନାମ କ'ଣ? ବୁଝିଲା? ଇଏ କ'ଣ କହିଲେ ପିଲାମାନେ? 1859 ମସିହାରେ ଡାରୁଇନଙ୍କ ଦ୍ୱାରା ପ୍ରକାଶିତ ବହିର ନାମ କ'ଣ ପିଲାମାନେ? ଦ ଅରିଜିନ୍ ଅଫ୍ ସ୍ପେସିସ୍। ତ 33 ନମ୍ବର ଦେଖ, ଜୈବ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ କିଏ ଉପସ୍ଥାପନା କରିଥିଲେ? ଜୈବ ବିବର୍ତ୍ତନ ସମ୍ପର୍କରେ କି ତ ଜୈବ ବିବର୍ତ୍ତନ କଥା ଯେତେବେଳେ ଆସୁଛି ପିଲାମାନେ, ଜାଣିବ ଯେ ଲାମାର୍କ କରିଥିଲେ। ତତ୍ତ୍ୱ ଉପସ୍ଥାପନା କିଏ କରିଥିଲେ? ଲାମାର୍କ। ପିତାମାତାଙ୍କର ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେବାକୁ କ'ଣ କହନ୍ତି? ବଂଶାନୁକ୍ରମ। ବୁଝିଲା ପିଲାମାନେ? ବଂଶାନୁକ୍ରମ ତୁମର ଯୋଉ ବିଷୟରେ କି ହେଡିଂଟା ଦେଇଛି ବଂଶାନୁକ୍ରମ ଓ ବିବର୍ତ୍ତନ, ତ ସେଇଟା କ'ଣ ପିଲାମାନେ ଅର୍ଥ ହେଲା ହେଉଛି ପିତାମାତାଙ୍କର କି ଗୁଣଟା ପିଢ଼ି ପରେ ପିଢ଼ି ପ୍ରକଟିତ ହେବା।
35 ନମ୍ବର ଦେଖିବା ପିଲାମାନେ। 35 ନମ୍ବର କି କ'ଣ ଦେଇଛି? କେଉଁଟି ଅନୁରୂପୀ ଅଙ୍ଗ ନୁହେଁ? ବୁଝିଲା? ଅନୁରୂପୀ ଅଙ୍ଗ ନୁହେଁ କୋଉଟା? ଦେଖ ତ, ଅନୁରୂପୀ ଅଙ୍ଗ ହେଲେ କ'ଣ ହବ ପିଲାମାନେ? ଅଙ୍ଗ ଗୁଡ଼ିକର କାର୍ଯ୍ୟ ଏକ ପ୍ରକାରର, ମାତ୍ର ସେଗୁଡ଼ିକର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମରେ ଅନେକ ପାର୍ଥକ୍ୟ ଅଛି। ଯଦି ବିକାଶ ଓ ଉଦ୍ଭବ ଯଦି ସମାନ ହେଲା, କ'ଣ ହେଲା ପିଲାମାନେ? ସେଟା ହେଇଥାନ୍ତା ସମଜାତ ଅଙ୍ଗ ହେଇଥାନ୍ତା। କିନ୍ତୁ ଅନୁରୂପୀ କହିଛି ମାନେ କ'ଣ? କେବଳ ହେଉଛି କାର୍ଯ୍ୟ ଏକ ପ୍ରକାରର ହେଇପାରେ, କିନ୍ତୁ କ'ଣ ଗଠନ ସବୁକିଛି ଅଲଗା ହବ। ତ ଏଥିରେ ଆମେ ଦେଖିବା ତାହେଲେ କେଉଁ ଯୋଡ଼ାର କି ସେମିତିକା ହେଉଛି ପିଲାମାନେ? ପାରାର ଡେଣା, ବିରାଡ଼ିର ପଞ୍ଝା। ତ ଏଥିରେ କ'ଣ ହେଉଛି ପିଲାମାନେ? ଦେଖ, ୟାର ଡେଣା ହେଲା ବେଳେ ୟାର ପଞ୍ଝା, ତ ଦୁଇଟାର ହେଉଛି ଗଠନ ବଠନ ସବୁ କିଛି ଅଲଗା। ତ ସେଥିପାଇଁ ଆନ୍ସର ହେଉଛି ଏ, ପାରାର ଡେଣା ଓ ବିରାଡ଼ିର ପଞ୍ଝା। ମଶାର ଡେଣା, ପାରାର ଡେଣା, ଡେଣା ଡେଣା ହେଇଗଲା, ତାଙ୍କର ଡେଣା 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 ଡେଣା, ବୁଝିହେଲା? ତ କ'ଣ ହେଲା ତାହେଲେ? ଅନୁରୂପୀ ଅଙ୍ଗ ନୁହେଁ କୋଉଟା ହେଲା ତାହେଲେ? ପାରାର ଡେଣା ଓ ବିରାଡ଼ିର ପଞ୍ଝା। 36 ନମ୍ବର କି କ'ଣ କହିଛି ପିଲାମାନେ? ମଡର୍ଣ୍ଣ ସିନ୍ଥେଟିକ୍ ଥିଓରିର କି ପ୍ରମୁଖ କାରକ ଗୁଡ଼ିକ କ'ଣ? ବିଭେଦାୟକ ଚୟନ ଓ ଅନ୍ତରଣ, ବୁଝିଲା? ସି ହେଉଛି ଆନ୍ସର ତୁମର, ବିଭେଦାୟକ ଚୟନ ଓ ଅନ୍ତରଣ। 17 ନମ୍ବର ଦେଖିବା, କେଉଁଟି ଅନୁରୂପୀ ଅଙ୍ଗ? ବୁଝିଲା? ଅନୁରୂପୀ ଅଙ୍ଗ ବିଷୟରେ ତୁମମାନଙ୍କୁ ମୁଁ କହିଲି ଅଲରେଡ଼ି। ତ ଏଥିରେ ଆମେ ଜାଣିବା ଯେ ଅନୁରୂପୀ ଅଙ୍ଗ କାହାକୁ କୁହାଯାଏ। ଦେଖ, କଖାରୁ ଗଛର କି ଆକର୍ଷି ହେଲା କାଗଜ ଫୁଲର ଗଛର କଣ୍ଟା, ଇଏ ଅନୁରୂପୀ ହବ କି? ହବ ନାହିଁ, ବୁଝିଲା? ଇଏ ତୁମର କ'ଣ ଥିଲା ପିଲାମାନେ? ତୁମମାନଙ୍କୁ ମୁଁ କ'ଣ କହିଥିଲି? ସମଜାତ ଅଙ୍ଗ, ବୁଝିଲା? ତ ସିଲ୍ର ପକ୍ଷ, ତିମିର ପକ୍ଷ ସମଜାତ ହେଇଗଲା। ତାପରେ ପିଲାମାନେ, ଘୋଡ଼ାର ଗୋଡ଼, ମଣିଷର ହାତ, ଇଏ ବି ସେଇ ପ୍ରକାର ରହିଗଲା। ମଶାର ଡେଣା ଓ ବାଦୁଡ଼ିର ଡେଣା, ତ ଘୋଡ଼ାର ଗୋଡ଼, ମଣିଷର ହାତ, ଇଏ ବି ହବ ନାହିଁ, ବୁଝିଲା? ତ ମଶାର ଡେଣା, ବାଦୁଡ଼ିର ଡେଣା, ପିଲାମାନେ ଡେଣା ଡେଣା ଅଛି, ଅନୁରୂପୀ ଅଙ୍ଗ ହେଇଗଲା ହେଉଛି ମଶାର ଡେଣା ଓ ବାଦୁଡ଼ିର ଡେଣା। ତାପରେ 38 ନମ୍ବର ଦେଖ ପିଲାମାନେ, ମେଣ୍ଡେଲଙ୍କର ଦୁଇ ସଂକରଣ ପରୀକ୍ଷାରେ କେତେ ପ୍ରକାରର ସମ୍ଭାବ୍ୟ ବିନ୍ୟାସ ଦେଖାଯାଏ? 38 ନମ୍ବର କି ପିଲାମାନେ ତାର ଆନ୍ସର ହବ ହେଉଛି କ'ଣ? 16ଟି, ବୁଝିଲା? କାହିଁକି ମେଣ୍ଡେଲଙ୍କ ଦୁଇ ସଂକରଣ ଯେତେବେଳେ ପରୀକ୍ଷା କରୁଥିଲେ, ସେ ଟୋଟାଲ କେତେଟା ଦେଖାଯାଉଥିଲା? 16ଟା ହେଉଛି ବିନ୍ୟାସ ଦେଖାଯାଉଥିଲା। ତ ପୁଣି ଦେଲା ପିଲାମାନେ କ'ଣ? 39 ନମ୍ବର କି କେଉଁଟି ସମଜାତ ଅଙ୍ଗ? ତ ସମଜାତ ଅଙ୍ଗ ବିଷୟରେ ତୁମେ ପଢିଦେବ ଭଲ କି। ଦେଖ, ନର୍ମାଲି ସମଜାତ ହେଉଛି କ'ଣ? ସମାନ ଜାତ, ତୁମେ ବୁଝିପାରୁଛ? ତ ବିରାଡ଼ିର ପଞ୍ଝା, ତିମିର ପକ୍ଷ, ଏଇଟା ହେଇଯିବ ପିଲାମାନେ ତମର ସମଜାତ ଅଙ୍ଗ, ବୁଝିଲା? ତ କ'ଣ ହେଲା? ବିରାଡ଼ିର ପଞ୍ଝା ଓ ତିମିର ପକ୍ଷ। ଏବେ ଦେଖ ପିଲାମାନେ, 40 ନମ୍ବର କ'ଣ କହିଛି? ମେଣ୍ଡେଲ ସଂକରୀକରଣ ପରୀକ୍ଷା ପାଇଁ ମଟର ଗଛରେ କେତେ ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ? 7 ଯୋଡ଼ା, ବୁଝିଲା? ତ ଆନ୍ସର ହେଉଛି ସି। 40 ନମ୍ବର ହେଉଛି ଆନ୍ସର ସି ହେଇଗଲା। ଏବେ ଦେଖ, ମଣିଷ ବ୍ୟତୀତ ଆଉ କେଉଁ ପ୍ରାଣୀଠାରେ ଆପେଣ୍ଡିକ୍ସ ଦେଖାଯାଏ? ତୃଣଭୋଜୀ ପ୍ରାଣୀମାନଙ୍କ ପାଖରେ। 41 ନମ୍ବର ହେଲା ତୁମର ଆନ୍ସର ହେଉଛି ବି। 42 ନମ୍ବର କି କ'ଣ ଦେଇଛି ଦେଖ, ମଟର ଗଛର ଉଚ୍ଚତା ଗୁଣରେ ପ୍ରଭାବୀ କାରକ କିଏ? ମଟର ଗଛର ଉଚ୍ଚତା ଗୁଣରେ କି ପ୍ରଭାବୀ କାରକ ପିଲାମାନେ କିଏ? ଡେଙ୍ଗା। ଗେଡ଼ାଟା ଅପ୍ରଭାବୀ କାରକ, ବୁଝିଲା? ତ ମଟର ଗଛରେ କି ପ୍ରଭାବୀ କାରକ କିଏ ହେଲା ପିଲାମାନେ? ଉଚ୍ଚତା ଅନୁସାରେ ଯଦି ଆମେ ଦେଖିବା, ହାଇଟ୍ ଅନୁସାରେ, ବୁଝିଲା? ଯେମିତି କି ସ୍ମଲ୍ ଟି କ୍ୟାପିଟାଲ ଟି ହେଉଥିଲା, ତ ଏଥିରେ ଆମକୁ କ'ଣ ଦେଖିବାକୁ ମିଳୁଥିଲା? କ୍ୟାପିଟାଲ ଟିଟା ଦେଖିବାକୁ ମିଳୁଥିଲା। ତ ସେଇଟା ହେଉଛି କ'ଣ ପିଲାମାନେ? ତାର ପ୍ରଭାବୀ କାରକ। ତ ସେଇଟା ଡେଙ୍ଗା, ଡେଙ୍ଗା ପାଇଁ ଆମେ କ୍ୟାପିଟାଲ ଟି ବ୍ୟବହାର କରୁଥିଲେ, ବୁଝିପାରୁଛ ନା ନାଇଁ? ତ ପିଲାମାନେ, ପୁଣି କ'ଣ କହୁଛି? 43 ନମ୍ବରଟା ପୁଣି ରିପିଟ୍ ହେଇଛି। ଆଜିର ମଣିଷର ବୈଜ୍ଞାନିକ ନାମ କ'ଣ? ବୁଝିଲା? ମଣିଷର କି ବୈଜ୍ଞାନିକ ନାମ କ'ଣ ପିଲାମାନେ? ହୋମୋ ହ୍ୟାବିଲିସ୍ ଇଏ ନୁହେଁ, ହେଲା। ଶିବା ପାଥେଲିକ୍ସ ଇଏ ନୁହେଁ, ହୋମୋ ଇରେକ୍ଟସ୍ ଇଏ ବି ନୁହଁ, ତ ହୋମୋ ସାପିଏନ୍ସ, ବୁଝିଲା? ଆନ୍ସର ହେଉଛି ତୁମର ହୋମୋ ସାପିଏନ୍ସ। 43 ନମ୍ବର କି ଆନ୍ସର ହେଲା ହେଉଛି ଡି। ଦେଖ, 44 ନମ୍ବର କି ଦେଖ ପିଲାମାନେ କ'ଣ ଦେଇଛି? ପରପରାଗଣ ପାଇଁ ମେଣ୍ଡେଲ ଯେଉଁ ଦୁଇଟି ମଟର ଗଛ ବ୍ୟବହାର କରିଥିଲେ, ତାହାକୁ କ'ଣ ବୋଲି କହିଥିଲେ? ବୁଝିଲା? ସେ ତାର କ'ଣ ନାମକରଣ କରିଥିଲେ ପିଲାମାନେ? ପୈତୃକ ପିଢ଼ି ବୋଲି କହିଥିଲେ, ବୁଝିପାରୁଛ? ତ ଏଇଟା ବହିରେ କି ପୁରା କ୍ଲିୟରଲି ମେନସନ୍ ହେଇଛି ତୁମର ପୈତୃକ ପିଢ଼ି ବିଷୟରେ କି। ଏବେ ଦେଖିବା 45 ନମ୍ବର କି କ'ଣ ଦେଇଛି? 22 ପିଢ଼ି ପର୍ଯ୍ୟନ୍ତ ପ୍ରତ୍ୟେକ ପିଢ଼ିରେ ମୂଷା ଲାଙ୍ଗୁଡ଼ କାଟି ପରବର୍ତ୍ତୀ ପିଢ଼ିରେ ମୂଷା ଲାଙ୍ଗୁଡ଼ ଜନ୍ମିବାର କେଉଁ ବୈଜ୍ଞାନିକ ଲକ୍ଷ୍ୟ କରିଥିଲେ?
ୱିଜମ୍ୟାନ୍।
45 number D. ତାପରେ ପିଲାମାନେ, ଏବେ ଆମେ ଦେଖିବା ହେଉଛି କେତେ ନମ୍ବର? 46 ନମ୍ବର ଦେଖିବା। 46 ନମ୍ବର କି କ'ଣ କହିଛି ପିଲାମାନେ? ମେଣ୍ଡେଲଙ୍କର ଦୁଇ ସଂକରଣ ପରୀକ୍ଷଣରେ ଗୋଲ ଯଦି ଆର୍ ଆର୍, ହଳଦିଆ ୱାଇ ୱାଇ, ଖଦଡ଼ା ସ୍ମଲ୍ ଆର୍ ସ୍ମଲ୍ ଆର୍, ଶାଗୁଆ ସ୍ମଲ୍ ୱାଇ ସ୍ମଲ୍ ୱାଇ ହୁଏ, କେଉଁ ପୈତୃକ ଗଛ ନେଇ ସେ ସଂକରଣ କରିଥିଲେ? ଦେଖ, ନର୍ମାଲି ଆମକୁ ଜାଣିବାର କ'ଣ ଅଛି? ପୈତୃକ ଗଛ ସେ କ'ଣ କ'ଣ ନେଇଥିଲେ, ହେଲା? ଯେ ଆମର କ'ଣ ହେଲା? ରାଉଣ୍ଡ ରାଉଣ୍ଡ ହେଲା ହେଉଛି ଗୋଲ ପାଇଁ କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍ ଲାଗିଲା। ଯୋଉଟା ଗୋଲ ନୁହଁ, ଖଦରା ଖଦରା ଅଛି, ସ୍ମଲ୍ ଆର୍ ସ୍ମଲ୍ ଆର୍ ନେଇଗଲେ। ଯେଟା ହେଉଛି ୟେଲୋ ଅଛି ପିଲାମାନେ, ହଳଦିଆ ଅଛି, କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ ନେଇଗଲେ। ଯେଟା ହେଉଛି ୟେଲୋ ନାହିଁ, ସେଟା ହେଉଛି ସ୍ମଲ୍ ୱାଇ ସ୍ମଲ୍ ୱାଇ ନେଇଗଲେ, ସେଟା ଶାଗୁଆକୁ ନେଇଗଲେ, ବୁଝିଲା? କିନ୍ତୁ କଥା ହେଉଛି କ'ଣ? ସେ କହିଛି କେଉଁ ପୈତୃକ ଗଛ ନେଇକି ସେ ସଂକରଣ କରିଥିଲେ, ସେଗୁଡ଼ା ହେଉଛି କ'ଣ ତାର ଡୋମିନାଣ୍ଟ କ୍ୟାରେକ୍ଟର। ତେଣୁ କ'ଣ ହବ ପିଲାମାନେ? ଆର୍ ଆର୍ ୱାଇ ୱାଇ ଗୋଟେ ନେଇଛନ୍ତି, small r small r small y small y ନେଇଛନ୍ତି। ତ ଆନ୍ସର ହେଉଛି ଏ। 46 ନମ୍ବର ହେଉଛି ଆନ୍ସର ଏ ହବ, ବୁଝିଲା? ଏବେ 47 ନମ୍ବର ଦେଖ, ଆଜକୁ 20 ନିୟୁତ ବର୍ଷ ପୂର୍ବେ ଆଫ୍ରିକାରେ କେଉଁ ମନୁଷ୍ୟ ବାସ କରୁଥିଲା? 47 ନମ୍ବର ତାହେଲେ କ'ଣ ଦେଇଛି ପିଲାମାନେ ପ୍ରଶ୍ନ? ଆଜକୁ 20 ନିୟୁତ ବର୍ଷ ପୂର୍ବେ ଆଫ୍ରିକାରେ, ଦୁଇଟା କଥା ବୁଝିବ, ବୁଝିଲା? ଆଫ୍ରିକାରେ କି କେଉଁ ମନୁଷ୍ୟ ବାସ କରୁଥିଲେ 20 ନିୟୁତ ବର୍ଷ ପୂର୍ବେ? ନର୍ମାଲି ଆମେ କ'ଣ ଜାଣିଛେ ପିଲାମାନେ?
ଦୁଇଟା କଥା ଜାଣିଛେ ଯେ ଗୋଟେ ହେଉଛି ଆଫ୍ରିକାରେ, ଗୋଟେ ହେଉଛି ଏସିଆରେ କି 20 ନିୟୁତ ବର୍ଷ ପୂର୍ବେ ଥିଲେ। କିଏ କିଏ ପିଲାମାନେ? ରାମାପିଥେକସ୍ ଆଉ ଗୋଟେ ହେଉଛି ସିବାପିଥେକସ୍, ବୁଝିଲା? କିନ୍ତୁ କଥା ହେଉଛି କ'ଣ, ରାମାପିଥେକସ୍ ହେଉଛି ଆଫ୍ରିକାରେ, ଏସିଆରେ ଥିଲେ ହେଉଛି ସିବାପିଥେକସ୍, ବୁଝିଲା? ତ ସେଥିପାଇଁ କ'ଣ ପିଲା, ଯୋଉ ଶିବାପିଥେକସ୍ ଦେଇଛି, ଆନ୍ସର ଭୁଲ ହବ। କାହିଁକି? ଏଇଟା ହେଉଛି ଆଫ୍ରିକାରେ ନୁହଁ, ଏସିଆରେ ଥିଲା। କିନ୍ତୁ ରାମାପିଥେକସ୍ ଯୋଉ ଥିଲା ପିଲାମାନେ, ସେଟା ହେଉଛି ଆଫ୍ରିକାରେ। ପୁଣି 48 ନମ୍ବର ଦେଖିବା, ମେଣ୍ଡେଲଙ୍କର ଦ୍ୱିସଙ୍କରଣ ପରୀକ୍ଷଣରୁ କେଉଁ ନିୟମ ପ୍ରମାଣିତ ହେଲା? ତ ଇଏ କ'ଣ କହିଛି ପିଲାମାନେ? ମେଣ୍ଡେଲଙ୍କର ଦୁଇ ସଂକରଣ ପରୀକ୍ଷଣରୁ କି କେଉଁ ନିୟମଟା ପ୍ରମାଣିତ ହେଲା? ଦେଖ, ଏକକ ଗୁଣନୀତି ହେଉଛି କ'ଣ ହେଲା? ଏକ ସଂକରଣ ହେଲା। ପ୍ରଭାବୀ ଗୁଣନୀତି ଏକ ସଂକରଣ, ପୃଥକୀକରଣ ନିୟମ ଏକ ସଂକରଣ। ତେଣୁ ଏସବୁ କେଉଁଟା ହେଇପାରିବ ନାହିଁ। ସ୍ୱାଧୀନ ଅପବ୍ୟୁହନ ନିୟମ, ବୁଝିଲା? ସ୍ୱାଧୀନ ଅପବ୍ୟୁହନ ନିୟମ ହେଉଛି ହେଲା ତୁମର ମେଣ୍ଡେଲଙ୍କର ଦୁଇ ସଂକରଣ ପରୀକ୍ଷଣରୁ କି ବାହାରିଥିଲା, ବୁଝିଲା? ସ୍ୱାଧୀନ ଅପବ୍ୟୁହନ ନିୟମ। ନେକ୍ସଟ ଦେଖିବା 49 number, Descent of Man and Selection in Relation to Sex ପୁସ୍ତକର ରଚୟିତା କିଏ? କିଏ ହେଲେ ତୁମର ଡାରୱିନ୍। ଡାରୱିନ୍ ତାହେଲେ ୟାର ହେଉଛି ରଚୟିତା। 49 ନମ୍ବର ସରିଲା ପିଲାମାନେ। 50 ନମ୍ବରରେ ଦେଖିବା, ବିକଳ୍ପିକ କାରକର ସଂଖ୍ୟା ଯଦି ଏନ୍ ଥାଏ, F2 ପିଢ଼ିରେ ବିକଶିତ ସଂଖ୍ୟା କେତେ ହେବ? ବିକଳ୍ପିକ କାରକ କେତେ ହେଲେ ପିଲାମାନେ? ଏନ୍। କିନ୍ତୁ କ'ଣ କହିଛି? F2 ପିଢ଼ିରେ କି ବିକଶିତ ସଂଖ୍ୟା କେତେ ହେବ? ତ ସେଇଟା କେତେ ହେବ ପିଲାମାନେ? ତାହେଲେ 2 to the power n ହେବ। ତ ଆନ୍ସର କେତେ ହେବ ପିଲାମାନେ? 2 to the power n ହେବ, ବୁଝିଲା? 50 ନମ୍ବର ହେଉଛି ଆନ୍ସର ହେବ ଏ। ନେକ୍ସଟ ଦେଖିବା 51 ନମ୍ବର କି କ'ଣ କହିଛି? ଜିନ୍ କାହାର ଅଂଶ ବିଶେଷ? ପିଲାମାନେ, ଡିଏନଏ କୁହନ୍ତି ନା, ୟାର ଡିଏନଏ ଖରାପ, ଡିଏନଏ କ୍ୟାରେକ୍ଟର ଖରାପ, ତ ଜିନ୍ଟା ହେଉଛି ସେଇଟା। ତେଣୁ ଜିନ୍ଟା କ'ଣ ହେଲା ପିଲାମାନେ? ଡିଏନଏ ର କି ଅଂଶ ବିଶେଷ, ବୁଝିଲା? 51 ନମ୍ବର ହେଉଛି ଆନ୍ସର ହେଲା ହେଉଛି ବି। 52 ନମ୍ବର, ବିକଳ୍ପୀ କାରକର ସଂଖ୍ୟା ଏନ୍ ଥିଲାବେଳେ F2 ପିଢ଼ିରେ ଦୃଶ୍ୟମାନ ଗୁଣର କି ସଂଖ୍ୟା କେତେ? ବୁଝିଲା? F2 ପିଢ଼ି ଦୃଶ୍ୟମାନ, ଇଏ କ'ଣ ଥିଲା ପିଲାମାନେ? ଆମେ ଯେଉଁ ପଢ଼ିଲେ ଏବେ ବିକଶିତ ସଂଖ୍ୟା ଥିଲା ହେଉଛି 2 to the power n, କିନ୍ତୁ ଦୃଶ୍ୟମାନ ଦେଖାଯିବ କେତେ, ବୁଝିଲା? ତ ସେଇଟା କେତେ ହେବ ପିଲାମାନେ? ଦେଖ, 3:1 to the power n, C ହେବ ଆନ୍ସର। 52 ହେଉଛି ଆନ୍ସର ହେବ ତୁମର ସି। ତ ଏବେ 53 ନମ୍ବର ଦେଖିବା ପିଲାମାନେ, କେଉଁଠି ସତ୍ୟ ନୁହେଁ? ବୁଝିଲା? ଯୋଉ ଦେଇଛି ହଉଛି ଚାରିଟା ଉକ୍ତି ଦେଇଛି, କେଉଁଠି ସତ୍ୟ ନୁହେଁ ଦେଖିବାକୁ ଦେଇଛି। ଦେଖ, ଡିମ୍ବାଣୁ ସହ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁର ସମାୟନ ହେଲେ କନ୍ୟା ସନ୍ତାନ ଜାତ ହୁଏ। ଏଇଟା ହେଉଛି କ'ଣ ପିଲାମାନେ? ସତ୍ୟ, ଏଇଟା ଆମେ ଜାଣିଛେ। ଡିମ୍ବାଣୁ ସହ ୱାଇ ଗୁଣସୂତ୍ର ଥିଲେ କ'ଣ ହବ ପିଲାମାନେ? ପୁତ୍ର ସନ୍ତାନ ହୁଏ, ଇଏ ବି ସତ୍ୟ। ପୁତ୍ର ସନ୍ତାନ ଜାତ ପାଇଁ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଆବଶ୍ୟକ, ସେ ଏକା କଥା କହିଲା, ଇଏ ବି ସତ୍ୟ। କନ୍ୟା ସନ୍ତାନ ପାଇଁ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଆବଶ୍ୟକ, ଏଇଟା ହେଉଛି ଭୁଲ, ବୁଝିଲା? କନ୍ୟା ପାଇଁ କ'ଣ ହେବା ଦରକାର ପିଲାମାନେ? ଏକ୍ସ ହେବା ଦରକାର। ପୁତ୍ର ପାଇଁ ହେଉଛି ୱାଇ ହେବା ଦରକାର। ତ ଆମର ହେଉଛି ଆନ୍ସର ହେଲା ଡି। କେଉଁଠି ସତ୍ୟ ନୁହେଁ? ସତ୍ୟ ନୁହେଁ କୋଉଟା ପିଲାମାନେ? ଡି, କନ୍ୟା ସନ୍ତାନ ପାଇଁ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଆବଶ୍ୟକ, ଏଇଟା ହେଉଛି ଭୁଲ, ବୁଝିଲା? ଏବେ କ'ଣ ପିଲାମାନେ? 54 ନମ୍ବର, ଚାରି ଜଣ ଛାତ୍ର ଏ, ବି, ସି, ଡି ଙ୍କୁ ଚାରୋଟି ଭିନ୍ନ ଭିନ୍ନ ଅଙ୍ଗ। ଚାରି ଜଣ ଛାତ୍ର ଅଛନ୍ତି, କ'ଣ ଅଛନ୍ତି ପିଲାମାନେ? ଏ, ବି, ସି, ଡି, ଚାରି ଜଣ ଅଛନ୍ତି, ଭିନ୍ନ ଭିନ୍ନ ଅଙ୍ଗ ଦିଆହେଲା। ଏ କୁ କ'ଣ ହେଲା? ବାଦୁଡ଼ିର ଡେଣା ଓ ମନୁଷ୍ୟର ହାତ। ବି କୁ କ'ଣ ହେଲା? କଖାରୁ ଗଛର ଆକର୍ଷି ଓ କାଗଜ ଫୁଲ। ସି କୁ ମନୁଷ୍ୟର ହାତ, ଘୋଡ଼ାର ଗୋଡ଼। ଡି କୁ ବିହଙ୍ଗ ଡେଣା ଓ ତିମିର ଗୋଡ଼ ଦିଆଗଲା, ବୁଝିଲା? ବୁଝିପାରୁଛ ନା ନାଇଁ? କିନ୍ତୁ କଥା ହେଉଛି କ'ଣ, କେଉଁ ଛାତ୍ରମାନେ ସମଜାତ ଅଙ୍ଗ ଠିକ ରୂପରେ ଦର୍ଶାଇବେ? ତ ଦେଖ, ଏଇଠି ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା ପିଲାମାନେ, ଡି ଓ ବି, ବୁଝିଲା? ଡି ଓ ବି କ'ଣ ଅଛି? ଡି ରେ କ'ଣ ଦେଇଛି ପିଲାମାନେ? ବିହଙ୍ଗ ଡେଣା, ତିମି ଗୋଡ଼ ଦେଇଛି। ବି ରେ କ'ଣ ଦେଇଛି? କଖାରୁ ଗଛ। ଇଏ ହେଇପାରିବ ନାହିଁ, ଦର୍ଶାଇବେ ନାହିଁ, ବୁଝିଲା? ଇଏ ଭୁଲ ଆନ୍ସର। ଏ ଡି ଦେଖିବା। ଏ କ'ଣ? ବାଦୁଡ଼ିର ଡେଣା, ମନୁଷ୍ୟର ହାତ। ଡି ହେଉଛି ବିହଙ୍ଗ ଡେଣା ଓ ତିମିର ଗୋଡ଼, ଇଏ ବି ହେଇପାରିବ ନାହିଁ, ହେଲା? ସି ରେ କ'ଣ ଦେଇଛି ପିଲାମାନେ? ଏ ଦେଇଛି ଓ ସି ଦେଇଛି। ବାଦୁଡ଼ିର ଡେଣା, ମନୁଷ୍ୟର ହାତ, ସି ମନୁଷ୍ୟର ହାତ, ଘୋଡ଼ା ଗୋଡ଼, ହେଇପାରିବ ନାହିଁ। ଡି ରେ କି କ'ଣ ଦେଇଛି ପିଲାମାନେ? ସି ଓ ବି, ମନୁଷ୍ୟ ହାତ, ଘୋଡ଼ା ଗୋଡ଼ ଓ ବି ରେ କ'ଣ ଦେଇଛି ପିଲାମାନେ? କଖାରୁ ଗଛର ଆକର୍ଷି ଓ କାଗଜି ଫୁଲ। ତ ଏଇଟା ହେଉଛି ଆନ୍ସର କ'ଣ ହବ ତାହେଲେ ପିଲାମାନେ? ସି ଓ ବି। କାହିଁକି? କାହିଁକିନା ଚାରି ଜଣ ଛାତ୍ର ଯେତେବେଳେ ନେଲେ, ସି ତୁମର କ'ଣ ନେଇଛି? ମନୁଷ୍ୟର ହାତ, ଘୋଡ଼ା ଗୋଡ଼ ନେଇଛି। ବି କ'ଣ ନେଇଛି? କଖାରୁ ଗଛର ଆକର୍ଷି ଓ କାଗଜି ଫୁଲ। ଇଏ ଦୁଇ ଜଣ ଯେତେବେଳେ ଅଲଗା ଅଲଗା ନେଇଛନ୍ତି, ଏମାନେ କ'ଣ ପିଲାମାନେ କମ୍ପ୍ଲିଟଲି ଦେଖାଉଛନ୍ତି ତମର ହେଉଛି ସମଜାତ ଅଙ୍ଗ, ବୁଝିଲା? ତ ସେଇଥିପାଇଁ କ'ଣ ହେଲା? ସମଜାତ ଅଙ୍ଗ ଯୋଉ ଦର୍ଶେଇବେ କିଏ ପାରିବେ ପିଲାମାନେ? ସି ଓ ବି। 55 ନମ୍ବର କ୍ୱେଶ୍ଚନ ଦେଖିବା। ଏ, ବି, ସି, ଡି ଚାରି ଜଣ ଛାତ୍ର ନିମ୍ନଲିଖିତ କଥାମାନ କହିଲେ କାହାର କଥାଟି ଭୁଲ? ଦେଖ, ଆମକୁ ଆନ୍ସର କ'ଣ, କାହାର କଥାଟି ଭୁଲ ମାଗିଛି, କୋଉଟା ଠିକ ମାଗିନି। ଦେଖ, ଏ କହିଲା ବାଘର ଆପେଣ୍ଡିକ୍ସ ଅଛି, ତ ସେଟା କ'ଣ ପିଲାମାନେ? ଭୁଲ, ବୁଝିଲା? ବି କହିଲା ହରିଣର ଆପେଣ୍ଡିକ୍ସ ଅଛି, ସେ ତୃଣଭୋଜୀ, ତାର ଆପେଣ୍ଡିକ୍ସ ଅଛି, ତ ସେଟା ସତ। ସି କହିଲା ଅଜଗରର ଅବଶେଷାଙ୍ଗ ଅଛି, ସେଟା ବି ସତ, ବୁଝିଲା? ଡି କହିଲା ମଣିଷର ଅବଶେଷାଙ୍ଗ ଅଛି, ସେଟା ବି ସତ। ତେଣୁ ଭୁଲ କୋଉଟା ହେଲା ପିଲାମାନେ? ଏଟା। ଆନ୍ସର ତୁମର କ'ଣ ହବ? ଏ। ବୁଝିଲା ଏପର୍ଯ୍ୟନ୍ତ? ଏବେ ଦେଖିବା 56 ନମ୍ବର କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂକର କାରକ? ବୁଝିଲା? ଯୋଉ ଦେଇଛି କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂକର କାରକ, ତାର କାରକଟା କିଏ ସେ କହିଛି। ତ ଏଥିରେ କ'ଣ ହୁଏ ପିଲାମାନେ? ଦେଖ, capital T capital T, small t small t, ଏଗୁଡ଼ା ହେଉଛି ଶୁଦ୍ଧ ଡେଙ୍ଗା, ଶୁଦ୍ଧ ଗେଡ଼ା ହେଇଗଲେ।
କିନ୍ତୁ କାରକଟା କିଏ? ଦେଖ, ୱାଇ ୱାଇ ତ ହେଇପାରିବ ନାହିଁ, କ୍ୟାପିଟାଲ ଟି ସ୍ମଲ୍ ଟି। ସେଇଥିରୁ କି ହେଲେ ପୁଣି କ'ଣ ହବ ତୁମର? Capital T small t, capital T small t, ଏମିତିକା ହେଇକି 3:1 ରେସିଓରେ କି ତୁମକୁ ମିଳିବ। ତ ସେଥିପାଇଁ ଆନ୍ସର ହେଲା ତୁମର ହେଉଛି ସି। 56 ନମ୍ବର ଆନ୍ସର ତୁମର କ'ଣ ହେଲା? ସି। ନିମ୍ନଲିଖିତ ମଧ୍ୟରୁ କେଉଁଠି ସଂକର କାରକ? Capital T small ଟି। ଏବେ ଦେଖିବା ହେଉଛି 57 ନମ୍ବର। ପିଲାମାନେ, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷାରେ ଗୋଲ ଓ ହଳଦିଆ, ଗୋଲ ଓ ଶାଗୁଆ, ଖଦଡ଼ା ହଳଦିଆ, ଖଦଡ଼ା ଶାଗୁଆ ମଞ୍ଜି ସଂଖ୍ୟାର ଅନୁପାତ କେତେ ହେବ? 57 ନମ୍ବର ପିଲାମାନେ ଦେଖ କ'ଣ କହିଛି ଯେ ଦୁଇ ସଂକରଣ ପରୀକ୍ଷାରେ ଗୋଲ ଓ ହଳଦିଆ ଇଏ ଗୋଟେ ହେଲା, ଗୋଲ ଓ ଶାଗୁଆ ଗୋଟେ ହେଇଗଲା, ଖଦଡ଼ା ହଳଦିଆ ଗୋଟେ ହେଇଗଲା, ଖଦଡ଼ା ଶାଗୁଆ ଗୋଟେ ହେଇଗଲା। ତ ଅନୁପାତ କେତେ ହେବ ପିଲାମାନେ? ଅନୁପାତ ତ ତୁମର ଏଇଟା ହେବ 9:3:3:1, ବୁଝିଲା? ବିହଙ୍ଗର ପୂର୍ବଜ କିଏ ବୋଲି ପ୍ରମାଣିତ ହେଇଛି? ଯୋଉ ବିହଙ୍ଗ ଅଛି ପିଲାମାନେ, ତାର ପୂର୍ବଜ କିଏ ପ୍ରମାଣିତ ହେଇଛି? ସରୀସୃପ, ବୁଝିଲା? ସରୀସୃପ ହେଉଛନ୍ତି ବିହଙ୍ଗର କି ପୂର୍ବଜ। ତାପରେ ପିଲାମାନେ 59 ନମ୍ବର, କ୍ୟାପିଟାଲ ଟି କ୍ୟାପିଟାଲ ଟି ପ୍ରଭାବୀ, ସ୍ମଲ୍ ଟି ସ୍ମଲ୍ ଟି ଅପ୍ରଭାବୀ କାରକ ହେଲେ ମେଣ୍ଡେଲଙ୍କର ନିୟମ ଅନୁସାରେ କେଉଁଥିରୁ 50% ଅପ୍ରଭାବୀ ଗୁଣ ବିଶିଷ୍ଟ ଅପତ୍ୟ ଜନ୍ମ ନେବେ? ଦେଖ, ବହୁତ ବଢ଼ିଆ କଥା କହିଛି। ଏଇଟା ଗୋଟେ ଟେକ୍ନିକାଲ କ୍ୱେଶ୍ଚନଟା ଦେଇଛି 59 ନମ୍ବରଟା, ବୁଝିଲା? ସେ କ'ଣ କହିଛି ପିଲାମାନେ? କ୍ୟାପିଟାଲ ଟି କ୍ୟାପିଟାଲ ଟି ପ୍ରଭାବୀ, ସ୍ମଲ୍ ଟି ସ୍ମଲ୍ ଟି ଅପ୍ରଭାବୀ କାରକ ହେଲେ ମେଣ୍ଡେଲଙ୍କ ନିୟମ ଅନୁସାରେ କେଉଁଥିରୁ 50% ଅପ୍ରଭାବୀ ଗୁଣ ବିଶିଷ୍ଟ ହେବ? ଦେଖ, capital T small t, capital T small t, ଏଟା 50% କେବେ ବି ହେଇପାରିବ ନାହିଁ। ହେଲା, କାହିଁକି? କାହିଁକିନା ଏଠି ତ 3:1 ହେଉଥିଲା। Capital T capital T, small t small t, ଏଥିରେ ବି କେବେ ବି ହେଇପାରିବ ନାହିଁ। କାହିଁକି? କାହିଁକି ନା ଏଥିରୁ କ'ଣ ହେବ ପିଲାମାନେ? ଡେଙ୍ଗା ଗେଡ଼ା ହେଉଛି ଅଲଗା ଅଲଗା ରେସିଓରେ କି ହେବ, ବୁଝିଲା? ଦେଖ, ଡେଙ୍ଗା ଏଇଟା ଏଇଟା ହେଲେ ଡେଙ୍ଗା ହେବ, ଏଇଟା ଏଇଟା ଡେଙ୍ଗା ହେବ, ଏଇଟା ଏଇଟା ଡେଙ୍ଗା ହେବ, ଏଇଟା ଏଇଟା ଡେଙ୍ଗା ହେବ। ତ ଯାହାକୁ ଯାହା ସହିତ କଲେ ସେ ଡେଙ୍ଗା ଡେଙ୍ଗା ଆସିବେ। ଦେଖ, ଏଇଟାରେ କ'ଣ ହେବ? Capital T small t small t small t। ଦେଖ, ଏଇଠି ମୁଁ କରିଦେଉଛି capital T small t small t small t। ଯଦି ଏଇଟା ଥରେ ୟା ସହିତ ଗଲା, କ'ଣ ହେଲା ପିଲାମାନେ? କ୍ୟାପିଟାଲ ଟି ସ୍ମଲ୍ ଟି। ପୁଣି ଏଇଟା ୟା ସହିତ କ୍ୟାପିଟାଲ ଟି ସ୍ମଲ୍ ଟି। କିନ୍ତୁ ଏଇଟା ଯେତେବେଳେ ୟା ସହିତ ଯିବ capital small t small t, ଏଇଟା ୟା ସହିତ ଯିବ ଲାଷ୍ଟ ସହିତ ସ୍ମଲ୍ ଟି ସ୍ମଲ୍ ଟି। ତେଣୁ କ'ଣ ହେଲା? ଇଏ ହେଉଛି 50% ଡେଙ୍ଗା, ଇଏ ହେଉଛି 50% ଗେଡ଼ା। ତ କ'ଣ ହେଲା ପିଲାମାନେ? ଆନ୍ସର ହେଉଛି ସି। 60 ନମ୍ବର କି ପିଲାମାନେ କ'ଣ ଦେଇଛି? ପ୍ରାକୃତିକ ଉଦ୍ବରଣ ତତ୍ତ୍ୱ କିଏ ପ୍ରବର୍ତ୍ତନ କରିଥିଲେ? ହେଲା, ପ୍ରାକୃତିକ ଉଦ୍ବରଣ ତତ୍ତ୍ୱ କିଏ ପ୍ରବର୍ତ୍ତନ କରିଥିଲେ? ଚାର୍ଲସ ଡାରୱିନ୍। ଆନ୍ସର ହେଉଛି ଏ। 61 ନମ୍ବର କି କ'ଣ ଦେଇଛି ପିଲାମାନେ? ମନୁଷ୍ୟ ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା କେତେ? ଯୋଉ ମନୁଷ୍ୟର ଡିମ୍ବାଣୁ ଅଛି, ତାର ଗୁଣସୂତ୍ର ସଂଖ୍ୟା କେତେ? ଆନ୍ସର ହେଉଛି 22 ଯୁକ୍ତ ଏକ୍ସ, ବୁଝିଲ? ମନୁଷ୍ୟର କି ଡିମ୍ବାଣୁରେ କି, କାହିଁକିନା ଡିମ୍ବାଣୁ ଯଦି ଏକ୍ସ ହବ, ଯଦି ଶୁକ୍ରାଣୁ ଦେଇଥାନ୍ତା ତାହେଲେ ୱାଇ ହେଇଥାନ୍ତା। ତ କ'ଣ ହେଇଛି? ମଣିଷର ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା କେତେ? 22 ଯୁକ୍ତ ଏକ୍ସ। ଏବେ ଦେଖିବା ପିଲାମାନେ କ'ଣ 62 ନମ୍ବର, ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ କ'ଣ କୁହାଯାଏ? ଯୋଉ ପ୍ରାଣୀ ବି ଜୀବ, ଉଦ୍ଭିଦ ବି ଜୀବ, ତାଙ୍କ ଭିତରେ ଯୋଉ ବିବର୍ତ୍ତନ ହୁଏ ପିଲାମାନେ, ଜୈବ ବିବର୍ତ୍ତନ, ବୁଝିଲା? ତ କ'ଣ ହେଲା? ପ୍ରାଣୀ ଓ ଉଦ୍ଭିଦରେ ହୋଇଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କୁହାଯାଏ। 63 ନମ୍ବର, ପଞ୍ଚଦଶ ଶତାବ୍ଦୀରେ କେଉଁ ବୈଜ୍ଞାନିକ ପ୍ରମାଣ କରିଥିଲେ ଯେ ପୃଥିବୀ ପରି ଆହୁରି ପାଞ୍ଚଟି ଗ୍ରହ ସୂର୍ଯ୍ୟ ଚାରିପଟେ ଘୁରୁଛି? ପୃଥିବୀ ପରି ଆହୁରି ପାଞ୍ଚଟା ଗ୍ରହ କ'ଣ ହେଇଛି, ଯେମିତି ସୂର୍ଯ୍ୟ ଅଛି ତା ଚାରିପାଖାପାଖି ଘୁରୁଛନ୍ତି। ପଞ୍ଚଦଶ ଶତାବ୍ଦୀରେ କ'ଣ କହିଥିଲେ ପିଲାମାନେ? କିଏ କହିଥିଲେ? ନିକୋଲାସ କୋପରନିକସ୍, ବୁଝିଲା? ନିକୋଲାସ କୋପରନିକସ୍ କହିଥିଲେ ହେଉଛି ପୃଥିବୀ ଭଳିଆ ଆହୁରି ପାଞ୍ଚଟା ଗ୍ରହ ଅଛି ଯେଉଁମାନେ କି ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି, ନିକୋଲାସ କୋପରନିକସ୍। ଏବେ ଦେଖିବା ପିଲାମାନେ 64 ନମ୍ବର, ଊନବିଂଶ ଶତାବ୍ଦୀର ଶେଷ ବେଳକୁ କେଉଁ ବୈଜ୍ଞାନିକ ପ୍ରମାଣ କରିଥିଲେ ମନୁଷ୍ୟ ଏକ ଦ୍ୱିପଦ ପ୍ରାଣୀ ଯାହାର ଉତ୍ପତ୍ତି ନିର୍ଣ୍ଣୟ କରିହେବ? ବୁଝିଲା? ଯେ ଊନବିଂଶ ଶତାବ୍ଦୀର ଶେଷ ବେଳକୁ କେଉଁ ବୈଜ୍ଞାନିକ ପ୍ରମାଣ କରିଥିଲେ ଯେ ମନୁଷ୍ୟ ଏକ ଦ୍ୱିପଦ ପ୍ରାଣୀ ଯାହାର ଉତ୍ପତ୍ତି ନିର୍ଣ୍ଣୟ କରିହେବ? କିଏ ପିଲାମାନେ? ଡାରୱିନ୍। ଡାରୱିନ୍ କରିଥିଲେ ହେଉଛି, କହିଥିଲେ ହେଉଛି ମନୁଷ୍ୟ ଗୋଟେ ଦ୍ୱିପଦ ପ୍ରାଣୀ ଯାହାର ଉତ୍ପତ୍ତି ନିର୍ଣ୍ଣୟ କରିହେବ। ପିଲାମାନେ, ଆଜି ପାଇଁ ଆମେ କ'ଣ କରିଲେ? ବଂଶାନୁକ୍ରମ ଓ ବିବର୍ତ୍ତନର କି ଏମସିକ୍ୟୁ ସରେଇଲେ, ବୁଝିଲା? ଆଶା କରୁଛି ଆଜିର ଭିଡ଼ିଓଟା ତୁମେ ବୁଝିପାରିଥିବ। ପୁଣି ଦେଖାବା ନେକ୍ସଟ କ୍ଲାସରେ କି। ବାବାଇ।